ନମସ୍କାର ଫ୍ରେଣ୍ଡ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୋର ବହୁତ ବହୁତ ସ୍ୱାଗତର ସହିତ। ଫ୍ରେଣ୍ଡସ୍, କେଉଁ ସବୁ ଭୁଲ ଯୋଗୁଁ ଦେଖାଦିଏ ବାର୍ଦ୍ଧକ୍ୟର ଛାପ, ଏହି ଭିଡ଼ିଓରେ ବତେଇବି। ଝିଅ ହେଉ କିମ୍ବା ପୁଅ ହେଉ, ଆଜି ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି କ'ଣ ପାଇଁ ଶୀଘ୍ର ଝିଅମାନେ ବୁଢ଼ୀ ହେଇଯାଉଛନ୍ତି। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ମୁଁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ସାଧାରଣତଃ ଏକ ସୁନ୍ଦର ଓ ଉଜ୍ଜଳ ତ୍ୱଚା ପାଇବା ପାଇଁ ସମସ୍ତେ ଇଚ୍ଛା କରିଥାନ୍ତି। ସୁନ୍ଦର ତ୍ୱଚା ଆଶାରେ ଅନେକ ପନ୍ଥା ମଧ୍ୟ ଆପଣାଇଥାନ୍ତି। ହେଲେ ଅନେକ ସମୟରେ ବିଭିନ୍ନ ପ୍ରସାଧନ ସାମଗ୍ରୀର ବ୍ୟବହାର ସହ ଅନେକ ଉପଚାର କରିବା ସତ୍ତ୍ୱେ ତ୍ୱଚାର ସୌନ୍ଦର୍ଯ୍ୟ ବୃଦ୍ଧି ହେବା ପରିବର୍ତ୍ତେ ତ୍ୱଚା ଅଧିକ କ୍ଷତିଗ୍ରସ୍ତ ହୋଇଥାଏ ଓ ମୁହଁରେ ବାର୍ଦ୍ଧକ୍ୟର ଛାପ ଦେଖାଦିଏ। ଏହିପରି ହେବାର କାରଣ ଆପଣ ଅଜଣାତରେ ଏଭଳି ଅନେକ ଭୁଲ କରିଦେଇଥାନ୍ତି, ଯାହାର ଫଳସ୍ୱରୂପ ଆପଣଙ୍କ ତ୍ୱଚା ଖରାପ ହୋଇଥାଏ। ତେବେ ଜାଣନ୍ତୁ ଅଜଣାରେ କେଉଁ ସବୁ ଭୁଲ କରୁଥାନ୍ତି, ମୁଁ ଆଜି ଏହି ଭିଡ଼ିଓରେ କହିବି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଧିକ ତେଲଯୁକ୍ତ ଖାଦ୍ୟର ସେବନ। ଫାଷ୍ଟ ଫୁଡ଼୍ କିମ୍ବା ତେଲଯୁକ୍ତ ଖାଦ୍ୟ ଖାଇବାକୁ ସ୍ୱାଦିଷ୍ଟ ଲାଗେ ସତ, ହେଲେ ଏହା ଖାଇବା ଦ୍ୱାରା ତ୍ୱଚାରେ କୁଞ୍ଚନ ପଡ଼ିବା ଆରମ୍ଭ ହୋଇଯାଏ। ଏହା ତ୍ୱଚାକୁ ତୈଳାକ୍ତ କରିଥାଏ, ଯାହାଦ୍ୱାରା ଧୂଳି ମଳି ମୁହଁରେ ଅନେକ ସମସ୍ୟା ଦେଖାଦିଏ। ଗରମ ପାଣିରେ ଗାଧୋଇବା। ଅଧିକାଂଶ ଲୋକଙ୍କୁ ଭ୍ରମ ରହିଛି କି ଫେସ୍ ୱାଶ୍ ଲଗାଇବା ପରେ ଗରମ ପାଣିରେ ମୁହଁ ଧୋଇଲେ ମୁହଁ ସତେଜ ରହିଥାଏ, କିନ୍ତୁ ଏହା ଏକ ଭୁଲ ଧାରଣା। ବେଳେବେଳେ ତ ଠିକ୍ ଅଛି, କିନ୍ତୁ ଲଗାତାର ଏଭଳି କରିଥିଲେ ସଜାଗ ରୁହନ୍ତୁ। ଗରମ ପାଣି ତ୍ୱଚାର ପ୍ରାକୃତିକ ତୈଳାକ୍ତ ଅଂଶକୁ କମ୍ କରିଦିଏ ଏବଂ କମ୍ ଦିନରେ ମୁହଁରେ କୁଞ୍ଚନ ପଡ଼ିବା ଆରମ୍ଭ ହୋଇଯାଏ। ସାଧାରଣତଃ ଅପେକ୍ଷା ଅଧିକ ସ୍କ୍ରବ୍ କରିବା। ସପ୍ତାହକୁ କେବଳ ଥରେ ହିଁ ସ୍କ୍ରବ୍ କରିବା ଆବଶ୍ୟକ। ଅଧିକ ସ୍କ୍ରବ୍ କଲେ ତ୍ୱଚାର ବିଗିଡ଼ିବା ଆରମ୍ଭ ହୋଇଥାଏ। ଖର୍ଚ୍ଚାନ୍ତ ନ ହେବାକୁ ଅଧିକ ମହିଳା ଶସ୍ତା ପ୍ରସାଧନ ସାମଗ୍ରୀ ବ୍ୟବହାର କରନ୍ତି, କିନ୍ତୁ ଏଭଳି କରିବା ଦ୍ୱାରା ତ୍ୱଚା ଖୁବ୍ ଶୀଘ୍ର ଖରାପ ହେବାକୁ ଲାଗେ। ତେଣୁ ଯେତେ ପାରୁଛନ୍ତି ଭଲ ବ୍ରାଣ୍ଡର ପ୍ରଡ଼କ୍ଟ ବ୍ୟବହାର କରିବାକୁ ଚେଷ୍ଟା କରନ୍ତୁ। ମଦ୍ୟପାନ ଓ ଧୂମପାନର ସେବନ। ଆଜିର ସମୟରେ ମଦ୍ୟପାନ ଏବଂ ଧୂମପାନ କରିବା ଏକ ଫ୍ୟାସନ୍ ପାଲଟି ଯାଇଛି। ହେଲେ ଏହାଦ୍ୱାରା ଯେ ଶରୀରରେ ବାର୍ଦ୍ଧକ୍ୟର ଛାପ ପଡ଼େ ତାହା ଆପଣ ଜାଣିନଥିବେ। କମ୍ ପାଣି ପିଇବା। ଉଜ୍ଜଳ ତ୍ୱଚା ପାଇଁ ପର୍ଯ୍ୟାପ୍ତ ପରିମାଣର ପାଣି ପିଇବା ନିହାତି ଆବଶ୍ୟକ। ଏହାଦ୍ୱାରା ତ୍ୱଚାରେ ବାର୍ଦ୍ଧକ୍ୟର ଛାପ ପଡ଼ିବାର ଆଶଙ୍କା ଦୂର ହୋଇଥାଏ। ଏଥିସହିତ ଅନେକ ତ୍ୱଚା ସମସ୍ୟା ମଧ୍ୟ ଦୂରେଇ ଯାଏ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତେବେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ଜୟ ହିନ୍ଦ, ବାଏ।